ଜୟ ଜଗନ୍ନାଥ। ପ୍ରାୟତଃ ଖଟା ପାଣି ବାଲା ଗୁପଚୁପ୍ ଖାଇଛନ୍ତି, ନହେଲେ ମିଠା ଦହି ବାଲା ଗୁପଚୁପ୍ ଖାଇଛନ୍ତି। କେବେ ମଟର ଚାଟ ଗୁପଚୁପ୍ ଖାଇଛନ୍ତି କି? ଯଦି ଖାଇନାହାନ୍ତି ନା, ତ ଚାଲନ୍ତୁ ଜଲ୍ଦି ବନେଇବା। ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଟିକେ ଜିରା ଫୁଟେଇଦେବା। କଟା ହେଇଥିବା ପିଆଜ ଦେଇଦେବା। ଅଦା, କଞ୍ଚା ଲଙ୍କା, ରସୁଣର ଛେଚା ଦେଇଦେବା। ତାପରେ ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଗୁଣ୍ଡ ମସଲା ଦେଇଦେବା। ତାକୁ ଟିକେ ଭଲସେ କଷିବା। ତାପରେ ମଟର ଆଳୁକୁ ଦେଇକି ଆଉ ଟିକେ କଷିବା ଆଉ ଆବଶ୍ୟକ ମୁତାବକ ଟିକେ ପାଣି ଦେଇଦେବା। ତାପରେ 3-4ଟା ଖଣ୍ଡେ ସିଟି ଦେଇଦେବା। ସିଟି ଗଲା ପରେ ଆମେ ଲାଷ୍ଟକୁ ଟିକେ ଦେଇଦେବା ଗରମ ମସଲା ଆଉ ଚାଟ୍ ମସଲା ଆଉ ତାକୁ 5 ମିନିଟ୍ ଟିକେ ଫୁଟେଇଦେବା। ବାସ୍, ଆମର ରେଡ଼ି ହେଇଗଲା ମଟର। ତାପରେ ଆମେ ଗୁପଚୁପକୁ ମୁଁ ରେଡ଼ିମେଡ଼ ନେଇଥିଲି, ତାକୁ ଟିକେ ଛାଣିଦେଲି। ତାପରେ ଦେଖନ୍ତୁ, ଗୁପଚୁପରେ ମୁଁ ଦେଇଦେଲି ମଟର ତରକାରୀ, ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ସେଉ, ଧନିଆ ପତ୍ର ଆଉ ଇମଲି ଚଟଣି। ବାସ୍, ରେଡ଼ି ହେଇଗଲା ଆମର ମଟର ଚାଟ ଗୁପଚୁପ୍। ସତରେ ସାଙ୍ଗମାନେ, ଆପଣମାନେ ମଷ୍ଟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।